Hello guys, good morning everyone. Welcome back to my channel Odia Vlogs Pack and Share. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଆସି ସକାଳର 7:45 ପାଖାପାଖି ହେଇଯିବନି, 8ଟା ପାଖାପାଖି ହେଇଯିବନି ମୋତେ ଲାଗୁଛି। ତ ଉଠିଲା ପରେ ତ ସବୁ ଫ୍ରେଶ୍ ହେଲି। ତ କାଲି ଟିକେ ଶୋଇଲା ବେଳକୁ ଲେଟ୍ ହେଇଯାଇଥିଲା, ତ ଆଜି ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲାଣି, କାରଣ ଝିଅ ଟିକେ ଲେଟ୍ରେ ଶୋଇଲା, ତ ସିଏ ନ ଶୋଇଲା ଯାଏଁ ତ ମୋତେ ନିଦ ହେବନି, ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଉଠିକି ଏବେ ଫ୍ରେଶ୍ ହେଇକିରି ଆସିଛି, ବାଲକୋନିରେ ଟିକେ ଠିଆ ହେଇଛି। ତ ଦେଖନ୍ତୁ ୱେଦର କେମିତିକା ପୁରା ଅଛି, ପୁରା ଥଣ୍ଡା ପାଗ ଆଉ ଏମିତି ସୁଲସୁଲିଆ ପବନ ହେଉଛି ଯେ ମାନେ ଦେହ ହାତ ପୁରା ରୁମ ଟାଙ୍କୁଳି ଯାଉଛି ଶୀତ ଦିନ ଭଳିଆ। ତ ପୁରା ଜୋରସୋରରେ ଥଣ୍ଡା ଲାଗୁଛି ପୁରା। ତ ଆଜି ତ କହିବାକୁ ଗଲେ ଆଜି ହେଉଛି ବଢ଼ିଆ ଦିନ, ଯେଉଁଟାକି ଆଜି ହେଉଛି ରଥଯାତ୍ରା। ତ ଆପଣମାନେ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ ଆଉ ମୋର ହୋଲ୍ ଫ୍ୟାମିଲି ତରଫରୁ। ତ ଆମର ତ ଏଇଠି ଯେଉଁ ମାନେ ମନ୍ଦିର ହେଇଛି ନା, ତ ସେଠିକି ଜଗନ୍ନାଥ ଆଜି ରଥ ଟଣା ହେବ, ତ ସେଇଠିକି ଆମେମାନେ ଭାବୁଛୁ ଆଜି ଯିବୁ ବୋଲି। ତ ଝିଅ ଫାର୍ଷ୍ଟ ଟାଇମ୍ ରଥ ଟାଣିବ ଆଉ ଜଗା ଦର୍ଶନ କରିବ ସେକେଣ୍ଡ ଟାଇମ୍। ତ ପୁରୀ ତ ଯାଇଥିଲୁ, ସେ ଜଗା ଦର୍ଶନ କରିଦେଇଛି, କିନ୍ତୁ ଏଇଠିକି ଯାଇନୁ କି ସେ ମନ୍ଦିରଟାକୁ ମୁଁ ବି ଯାଇନି ଇନୋଗ୍ରେସନ୍ ହେବାଠୁ। ତ ଆଜି ଭାବୁଛୁ ଆମେମାନେ ଯାଇକିରି ଟିକେ ରଥ ଟାଣିକିରି ଭଗବାନଙ୍କ ଆଶୀର୍ବାଦ ନେଇକିରି ଆସିବୁ। ତ ଏମିତି ହିଁ ଚାଲିଛି। ତ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ଆଉ ରଥ ଟାଣୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବେ ଜଣାଇବେ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ବି ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ସମସ୍ତେ ବହୁତ ସାରା ମାନେ କମେଣ୍ଟ କରୁଥିଲେ, ଦିଦି କ'ଣ ଲେଟ୍ରେ ଭିଡ଼ିଓ ଛାଡ଼ୁଛନ୍ତି ବୋଲି। ତ ଜାଣିଛନ୍ତି, ଘର ଦ୍ୱାର ଏମିତି ପଡ଼ିଛି ଆଉ ଟିକେ ମାନେ ସଜଡ଼ା ସଜଡ଼ି କରିବାକୁ ଟାଇମ୍ ଲାଗୁଛି। ମୁକୁ ତ ଆଜିକାଲି ଏତେ ଦୁଷ୍ଟ ହେଲାଣି ଯେ ତାକୁ ନେଇକିରି କେଉଁ କାମ କରି ହେଉନି, କାରଣ ତାକୁ ଜଣେ ଧରିଲେ ଆମେ ମାନେ ଜଣେ କାମ କରିବାକୁ ପଡ଼ୁଛି। ତ ସେଇଥିପାଇଁ ଟିକେ ଘର ଦ୍ୱାର ସଜଡ଼ା କରିବା ମାନେ ସଜଡ଼ିବାକୁ ଟିକେ ଟାଇମ୍ ଲାଗିଲା। ତାପରେ ଏବେ ଅଲମୋଷ୍ଟ ସଜଡ଼ା ସଜଡ଼ି ହେଇଗଲାଣି, ତ ଆଉ ଟିକେ ବାକି ଅଛି। ସେଇଟା ହେଇଗଲେ ମୁଁ ଆପଣମାନଙ୍କ ସାଙ୍ଗରେ ପୁରା ମୋର ହୋମ୍ ଟୁର୍ଟା ସେୟାର କରିବି, କାରଣ ହୋମ୍ ଟୁର୍ ଆପଣମାନେ ଦେଖିନାହାନ୍ତି ନା। ଆମେ ବି ନଥିଲୁ, ପଳେଇଥିଲୁ, ଆଉ କ'ଣ ଦେଖିବେ କେତେବେଳେ। ତ ଆସିଲାଠୁ ତ ଚାଲିଛି ଘର ସଫା ସୁତୁରା ସବୁ, ତ ଦେଖିବେ ଆପଣମାନେ। ଆଉ ଚାଲନ୍ତୁ, ବ୍ରେକଫାଷ୍ଟ ଆଜି ତ ସାଧା ସବୁ ହେବ, ବ୍ରେକଫାଷ୍ଟ ଲଞ୍ଚ ସବୁ ସାଧା। ତ ଆଜି ଭାବୁଛି ଆଳୁ ଭଜା ରୁଟି କରିବି, କାରଣ ଝିଅ ବି ଆଳୁ ଭଜା ଟିକେ ରୁଟି ଟିକେ ଖାଉଛି। ଆଉ ଦୋସା ବୋସା ଏବେ ସବୁ ଖାଇଲାଣି ସିଏ, ତ ତା ପାଇଁ ଭାବୁଛି ଦୋସା ଟିକେ କରିଦେବି। ଆଉ ହଜବେଣ୍ଡଙ୍କ ପାଇଁ ମୋର ତ ପରଟା ଯାଏ, ମୋର ଫେଭରେଟ୍ ଜାଣିଛନ୍ତି। ତ ଯାଉଛି ବନେଇଦେବି ଫଟାଫଟ, ଆଳୁ ଟିକେ ଭାଜିଦେବି ଆଉ ଫାଷ୍ଟ ରୁଟି ବନେଇକି ରଖିଦେବି, ତାପରେ ଯାଇକି ଦେବି। ତ ଚାଲନ୍ତୁ, ସିଏ ଏବେ ଶୋଇଛନ୍ତି ଦୁଇ ଜଣ ଯାକ, ହଜବେଣ୍ଡଙ୍କର ଝିଅର। ତ ସେ ଶୋଇବା ଭିତରେ ମୁଁ ଯାଉଛି ଫଟାଫଟ ବନେଇଦେବି, ନହେଲେ ଉଠିଲେ ମୋତେ କୌଣସି କାମ କରେଇଦେବନି। ସୋ ଏଇଠି ଝିଅର ଆଉ ହଜବେଣ୍ଡଙ୍କର ଦୁଇ ଜଣ ଯାକ ଶୋଇପଡ଼ିଥିଲେ, ତ ସେଇ ଭିତରେ ମୁଁ ଫଟାଫଟ ସେ ବ୍ରେକଫାଷ୍ଟ ଆସିଲି ହେରି ରେଡ଼ି କରିବାକୁ, କାରଣ ଜାଣିଛନ୍ତି ଝିଅ ତ ଉଠିଲେ ମୋତେ କେଉଁ କାମ କରେଇଦେବନି, ଖାଲି କିଚେନ୍ ପାଖରେ ଆସି ମୋରି ପାଖରେ ହାଜର ହେଇଥିବ। ତ ଏଇଠି ଅଟା ଫଟା ଚକଟିକିନା ଫଟାଫଟ ସେ ରୁଟି ଫୁଟି ବନେଇଦେଲି। ଆଉ ଆଳୁ ଭଜା ଟିକେ ମାନେ ପଛରେ ବନେଇବି, କାରଣ ଗରମ ଗରମ ଟିକେ ପାଗକୁ ଖାଇଲେ ଭଜା ରୁଟି ଟିକେ ଭଲ ଲାଗେ। ତ ସେଇଥିପାଇଁ ମୁଁ ଭାବିଲି ପଛରେ ଟିକେ ଆଳୁଟା ପତଲା ପତଲା ଯେହେତୁ କାଟିଆ ହେଇଯିବ ବି 5-10 ମିନିଟ୍ରେ, ବେଶୀ ଟାଇମ୍ ଲାଗିବନି ଭଜାଟା କରିବାକୁ। ତ ଫାଷ୍ଟ ମୁଁ ରୁଟି କରିଦେଲି। ତ ଶୁଖିଲା ରୁଟି କରିସାରିଲା ପରେ ମୋ ପାଇଁ ପରଟା ବନେଇଦେଲି। ଆଉ ମୋର ତ ଜାଣିଛନ୍ତି ଅଲ୍ ଟାଇମ୍ ଫେଭରେଟ୍, ଯେଉଁଟାକି ମୋର ପରଟା ଯାଏ, ମୋର ଆଉ ଭଜା ଭଜି କିଛି ଦରକାର ନାହିଁ। ଆଉ ମୋକୁ ବି ଟିକେ ଆଳୁ ଭଜା ଖାଇବାକୁ ସିଏ ଟିକେ ପସନ୍ଦ କରେ, ତ ସିଏ ବି ଟିକେ ଆଳୁ ଭଜା ଖାଇଦେବ। ଆଉ ତା ପାଇଁ ମୁଁ ଏଠିକିନା ଟିକେ ଦଲିଆ ବଲିଆ ବନେଇ ଦେଇଥିଲି, ସିଏ ସେଇଟା ଖାଇବ। ଆଉ ପିଠା ତା ପାଇଁ ଆକ୍ଚୁଆଲି ମାନେ ଦୋସା ବନେଇଦେବି, ସିଏ ସେଇଟା ଖାଇଦେଉଛି ସକାଳୁ। ତ ଏଇଠି ମୋକୁ ସେଇ ଭିତରେ ଉଠି ପଡ଼ିଥିଲା, ତ ଉଠିଲା ମାତ୍ରେ ତାକୁ ମାମା ଦରକାର, ତ ମାମା ମାମା ବୋଲି ଡାକିଲା। ମୁଁ ତାକୁ ନେଇକିରି ଆସିଲି ହେରି, ଏଇଠି ଆଳୁ ଫାଳୁ କାଟି ଦେଇଥିଲି। ତ ଏଇଠିକିନା ଭଜା ବସେଇଦେଲି। ତ ଭଜା ବସେଇ ଘୋଡ଼ାଘୋଡ଼ି କରିକି ତାକୁ ଟିକେ ଆସିକି ଗେଲ କରିଦେଲି, ତାପରେ ତାକୁ ଟିକେ ଫ୍ରେଶ୍ କରିଦେଲି, ମୁହଁ ଫୁହଁ ଧୁଆଧୁଇ କରିକି ତାପରେ ତାର ବି ଖାଇବା ପ୍ରିପାରେସନ୍ ତାପରେ କରିଦେଲି। ସୋ ମୁକୁ ପାଇଁ ଏଇଠି ମୁଁ ଦୋସା କରିଦେଇଥିଲି ଖାଇବାକୁ। ତ ସବୁ ବିଟ୍ ଗାଜର ହେରିକା ଗ୍ରେଟ୍ କରି ପକେଇକି ତାର ଦୋସା କରିଦେଇଥିଲି, ସେ ଖାଇଲା। ଏଇଠି ତାର ବେବି ଟାଇଗର ଲାଗିଛି ଟିଭିରେ, ସେ ସେଇଟାକୁ ଦେଖିକି ଏନ୍ଜୟ କରିକି ବସିକି ଖାଉଛି। ସୋ ତାକୁ ଖୁଆଇଲା ପରେ ମୁଁ ଏଇଠି ପରଟାକୁ ଚାଏ ଆଣିଥିଲି ଖାଇବାକୁ, ଆଉ ତା ସହିତ ଟିକେ ଆଳୁ ଭଜା ଆଣିଥିଲି, କାରଣ ମୁଁ ଯେତେବେଳେ ଖାଇବାକୁ ବସେ, ମୁକୁ ବି ଆସେ ଖାଇବାକୁ ମୋ ସାଙ୍ଗରେ। ତ ସେଇଥିପାଇଁ ତାକୁ ଟିକେ ଏଇଠି ଆଳୁ ଭଜା ବାଛିକି ଦେଇଦେଉଥିଲି। ସେ ଖାଇଲା ବସିକି ଟିଭି ଦେଖିକିରି, ଆଉ ମୁଁ ବି ଏଇଠି ମୋର ପରଟା ଚାଏ ଖାଇଦେଲି। ତାପରେ ହଜବେଣ୍ଡ ଉଠି ପଡ଼ିଥିଲେ, ସେ ତାଙ୍କୁ ବ୍ରେକଫାଷ୍ଟ ହେରିକା ଦେଇ ଦେଇଥିଲି ଖାଇବାକୁ। ସୋ ଖାଇସାରିଲା ପରେ ନା ଆମର ନୂଆ ଡୋର୍ ସ୍କ୍ରିନ୍ ମୁଁ ଆଣିଥିଲି, ଯେଉଁଟାକି ବାଲକୋନିଠି ଲଗାଇବାର ଥିଲା। ତ ସେଇଟା ମୁଁ କହିଲି ହଜବେଣ୍ଡକୁ ଟିକେ ଲଗେଇ ଦିଅ ବୋଲି। ତ ଡିମାର୍ଟରୁ ଏଇଟା ଆଣିଥିଲି। ତ ଦେଖିପାରୁଥିବେ, ଲଗେଇଲା ପରେ କେତେ ସୁନ୍ଦର ଦେଖାଯାଉଛି ପୁରା। ରଥଯାତ୍ରାରେ ନୂଆ ନୂଆ ଜିନିଷ ଲଗାହେଲେ ଘରକୁ ଗୋଟେ ଭଲ ୱାଇବ୍ସ ଆସେ ଆଉ ଖୁସି ମଧ୍ୟ ଲାଗେ। ତାପରେ ମୁଁ ଗାଧେଇ ପାଧେଇକି ମୁକୁକୁ ରେଡ଼ି କରିଦେଇଥିଲି। ତାପରେ ସିଏ ଶୋଇପଡ଼ିଥିଲା, ମୁଁ ଆସିକି ଏଇଠି ପୂଜା କରିଦେଇଥିଲି। ଆଉ ଦେଖନ୍ତୁ, ଠାକୁରଙ୍କୁ କେତେ ବଢ଼ିଆ ଭାବରେ ପୁରା ସଜେଇ ଦେଇଛି, ଆଉ ଠାକୁର ବହୁତ ସୁନ୍ଦର ଦେଖାଯାଉଥିଲେ ଆଜି ରଥଯାତ୍ରାରେ। ସୋ ମୁକୁ ତ ଶୋଇପଡ଼ିଥିଲା, ଉଠି ନଥିଲା। ତ ସେଇ ଭିତରେ ଆଜି ଗୋଟେ ପନିର ଭେଜ୍ ବିରିୟାନୀ ବନେଇ ଦେଇଥିଲି, କାରଣ ଆଜି ସାଧା ସିଧାରେ ଖାଇବାର ଥିଲା। ତ ଦହି ଆଣି ମୁଁ ଖାଇଦେଲି, ହଜବେଣ୍ଡ ଆଚାର ଲଗେଇ ଖାଇଥିଲେ। ତାପରେ ଆମେ ସେଇଠିକି ବି ଯିବାର ଥିଲା ରଥଯାତ୍ରା ରଥ ଟାଣିବାକୁ। ତ ହଜବେଣ୍ଡଙ୍କର ଲଗ୍ଇନ୍ ଟାଇମ୍ ହେଇଯାଇଥିଲା, ତ ସେ ଲଗ୍ଇନ୍ କରିକି ଟିକେ ବ୍ରେକ୍ ନେଇକି ଆସିବେ ବୋଲି କହିଲେ। ତ ମୁଁ ସେଇ ଭିତରେ ଖାଇପଡ଼ିଥିଲି। ତାପରେ ମୁକୁ ଉଠି ଯାଇଥିଲା, ତାକୁ ରେଡ଼ି ଫେଡ଼ି କରିକିରି ଆମେ ଯିବୁ ବୋଲି ବାହାରିଲୁ। ତ ଗାଇସ୍, ଏବେ ଗୁଡ୍ ନୁନ୍ ଏଭ୍ରିୱାନ୍। ତ ଖିଆପିଆ ଆମର ସରିଗଲାଣି। ମୁଁ ଟିକେ ବିରିୟାନୀ ଟାଇପ୍ର କରିଦେଇଥିଲି ଘରେ। ତାପରେ ମୋର ତ ଠାକୁର ପୂଜା ଦେଖିଲେ ସବୁ କରିସାରିଲିଣି ଆଜି ରଥଯାତ୍ରାରେ। ତାପରେ ହଜବେଣ୍ଡ ଏଠି ରେଡ଼ି ହେଉଛନ୍ତି, ଲଗ୍ଇନ୍ କରିକି ସେ ଏବେ ଟିକେ ବ୍ରେକ୍ ନେଇକି ଯିବେ କହିଛନ୍ତି ମ୍ୟାନେଜରକୁ, କାହିଁକିନା ଆମେ ଯିବୁ ରଥ ଟାଣିବାକୁ। ତ 2:25 ହେଇଗଲାଣି। ତ ଏଇ ଯଦି ସୌଭାଗ୍ୟ ମିଳୁଛି, କାହିଁ ହାତ ଛଡ଼ା କରିବା, ନାଇଁ କି? ରଥଯାତ୍ରାରେ ପୁରୀ ତ ଯାଇପାରିବାନି। ପୁରୀ କ'ଣ, ଏଇଠି କ'ଣ, ସବୁ ଠାକୁର ଗୋଟେ, ମନରେ ଭକ୍ତି ଥିଲେ, ନାଇଁ କି? ତ ସେଇଥିପାଇଁ ଝିଅ ବି ମୋର ରେଡ଼ି, ଟାଇଗର ଡ୍ରେସ୍ ପିନ୍ଧିକି, ଫୁଲ୍ ସାର୍ଟ ପାଇଁ। ଆଣ୍ଟି ମାମା ବୁଲି ବୁଲି ଯିବ ଆଜି, ଜଗା ଦର୍ଶନ କରିବ ମାମା। ଜୟ ଜଗନ୍ନାଥ। ନାଇଁ ଯିବ, ଦର୍ଶନ କରିକି ଆସିବ, ରଥ ଟାଣିବ। ମୁକିଲି ମୁକିଲି ରଥ ଟାଣିବ, ନାଇଁ? ତ ଚାଲନ୍ତୁ ଯିବା। ଏବେ ରେଡ଼ି ସେଡ଼ି ହେଲୁଣି। ସିଆଡ଼େ ଅପା ହେରିକା, ବଡ଼ ଦିଦି ହେରିକା ସେମାନେ ଯାଇ ପହଞ୍ଚିଗଲେଣି। ବଡ଼ ଦିଦି ମୋତେ ଫୋନ୍ କରିଥିଲେ, ଆସିଲଣି କି ନାହିଁ ବୋଲି। ଦାଦି, ସେ ତା ପାପାକୁ ଡାକୁଛି ଡାଡି ବୋଲି। ସେ ତାଙ୍କୁ ଡାକୁଛି ଆସିଲ କି ନାହିଁ ବୋଲି। ସେ ରେଡ଼ି ହେଉଛନ୍ତି ଏପଟେ। ତ ଏବେ ସବୁ ବଡ଼ ଦିଦି ଫୋନ୍ କରିଥିଲି ବାହାରିଲାଣି କ'ଣ ବୋଲି। ତ ଝିଅ ଶୋଇପଡ଼ିଥିଲା, ସେ ଉଠିକିରି ତାର କାମ ଛିଣ୍ଡେଇକି ଏବେ ସାଙ୍ଗେ ସାଙ୍ଗେ ବାହାରୁଛୁ। ତ ଚାଲନ୍ତୁ ଯିବା, ରଥଯାତ୍ରା ବନେଇବା ରଥ ଟାଣିକି। ସୋ ଚାଲିଲୁ ଏବେ ରେଡ଼ି ହେଇକିରି ରଥ ଟାଣିବାକୁ। ତ ବହୁତ ଏକ୍ସାଇଟେଡ଼୍ ଥିଲୁ, କାରଣ ଏସବୁ ଜିନିଷର ବହୁତ ଖୁସି ଲାଗେ ନା ଯାହାହେଲେ ବି। ତ ପୁରୀରେ ତ ଯାଇକିରି ରଥ ଟାଣିବା ଆହୁରି ଅଲଗା ଏକ୍ସପିରିଏନ୍ସ ଥାଏ, କିନ୍ତୁ ଏକା କଥା, ମନରେ ଭକ୍ତି ଥିଲେ ନା ଯେଉଁଠି ଟାଣିଲେ, ଯେଉଁଠି ବି ଭଗବାନଙ୍କୁ ଡାକିଲେ ଭଗବାନ ନିହାତି ଭାବରେ ଶୁଣିବେ। ତ ମୋତେ ତ ବହୁତ ଖୁସି ଲାଗେ ଏସବୁ କାମକୁ। ତ ଏଇଟା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ। ତ ଏଇଠିକିନା ସବୁ ମାନେ ଓଡ଼ିଆ ଲୋକ ମିଶିକିରି ଏଇଠିକିନା ବନାଇଥିଲେ। ଆଉ ଭଲେଣ୍ଟିୟର ହେରିକା ଆମର ମାନେ ଭାଇ, ଅପା ଏମାନେ ସବୁ, ଆଉ ତାଙ୍କ ସାଙ୍ଗସାଥି ଯିଏ ସବୁ ଓଡ଼ିଆ ଲୋକ ଥିଲେ ନା, ସବୁ ମିଶିକି ଥିଲେ। ତ ଆମେମାନେ ସବୁ ଯାଇଥିଲୁ ସେଠିକି ମଧ୍ୟ। ଭାଇ, ଅପା ଆଉ ଆମର ଯେଉଁ ଦିଦି, ବଡ଼ ଦିଦି, ଜ୍ୱାଇଁ, ସେମାନେ ମଧ୍ୟ ପଳେଇ ଆସିଥିଲେ ଆଗରୁ। ତ ଆମେ ଗଲାବେଳକୁ ଟିକେ ଲେଟ୍ ହେଇଗଲା। ତ ଏଇଠି ଠାକୁରଙ୍କ ପାଇଁ ଦେଖନ୍ତୁ, ଭକ୍ତମାନେ କେତେ ପୁରା ଭକ୍ତିରେ ମାନେ ଗୀତ ଗାଇକି, ଡ୍ୟାନ୍ସ କରିକି ପୁରା ମସ୍ତି ମୁଣ୍ଡରେ ଅଛନ୍ତି ସମସ୍ତେ। ତ ଠାକୁରଙ୍କୁ ଚାହିଁକି ବସିଛନ୍ତି କେତେବେଳେ ଠାକୁର ଆସିବେ। ତ ଏଇଠି ବଡ଼ ଦିଦି ମୁକୁକୁ ଧରିଦେଇଛନ୍ତି ଆଉ ଆମ ସୁଙ୍ଗୁରୁକୁ ଜ୍ୱାଇଁ ଧରିଛନ୍ତି। ତ ସୁଙ୍ଗୁରୁ ତ ଜାଣିଛନ୍ତି ସମସ୍ତଙ୍କ ପାଖକୁ ଯିବ। ତ ଏଇଠି ତା ଭଉଣୀକୁ କେମିତି ଗେଲ କରୁଛି। ମୁକୁର ଆକ୍ଚୁଆଲି ଟିକେ ନିଦ ଭାଙ୍ଗି ନଥିଲା, କଞ୍ଚା ନିଦରୁ ଉଠିକି ପଳେଇ ଆସିଥିଲା। ତ ତା ମୁହଁଟା ଦେଖନ୍ତୁ କେମିତି ଖୁସି, ମାନେ ଶୁଖେଇ ଶୁଖେଇକା ରଖିଛି। ତ ଏଇଠିକିନା ଆମର କୀର୍ତ୍ତନ ଆରମ୍ଭ ହେଇଯାଇଥିଲା। ସମସ୍ତେ ମିଶିକି ପୁରା ଜଗାର ଭକ୍ତିରେ ପୁରା ଝୁମୁଥିଲେ ସମସ୍ତେ। ଆମ ମୁକୁକୁ ଦେଖନ୍ତୁ କେମିତି ପୁରା ଗୀତ ଗାଇଲେ, ଜଗନ୍ନାଥଙ୍କୁ ଡାକିଲେ ନା ସେ ହାତ ହଲେଇକି କେମିତି ପୁରା ଡ୍ୟାନ୍ସ କରୁଛି। ତ ଏଇଠି ତିନିଟା ରଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ହେଇଥିଲା। ତ ବହୁତ ବଢ଼ିଆ ସେ ସଜବାଜ କରିଦେଇଥିଲେ ମଧ୍ୟ ରଥକୁ। ତ ଏଇଠି ଭିତରେ, ମନ୍ଦିର ଭିତରେ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ହେଇଥିଲା। ତ ଖେଚେଡ଼ି ଆଉ ପୋଟଳ ଆଳୁ ଏମିତି ଖୁର୍ମା, ଖଟା ଏମିତି ସବୁ ହେଇଥିଲା। ତ ସେଇଠି ଯାଇକି ଆମେ ଟିକେ ଭୋଗ ପାଇଗଲୁ, ଖାଇକିରି ଆସିଲୁ। ତାପରେ ଏଇଠି ଦେଖନ୍ତୁ, ବଳଭଦ୍ରଙ୍କୁ ମାନେ ତାଙ୍କର ଭଜନ କୀର୍ତ୍ତନ କରିକିରି ସବୁ କଲା ପରେ ଏବେ ରଥକୁ ନେଉଛନ୍ତି ତାଙ୍କୁ ଧରିକିରି। ତ ଏଇଠି ଟିକେ ଟିକେ ଯାହା ଝାପ୍ସାରେ ଦେଖାଯାଉଛି।
ଆମେ ଏତିକି ରେକର୍ଡ଼ିଂ କରିପାରୁଛୁ, କାରଣ ବହୁତ ଗହଳି ଥିଲେ, ଲୋକମାନେ ସମସ୍ତେ ରେକର୍ଡ଼ିଂ କରିବାରେ ବ୍ୟସ୍ତ। ତ ଆଉ ଏତେରେ ଯେତିକି ଦେଖାହେଲା, ତଥାପି ଟିକେ ଟିକେ ତାଙ୍କ ଆଖି ମୁହଁ ଟିକେ ଦେଖାଯାଉଛି। ଆପଣମାନେ ମଧ୍ୟ ଦେଖିଦିଅନ୍ତୁ। ସୋ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଧ୍ୟରୁ ବଳଭଦ୍ର ତ ଆଗ ଗଲେ। ଏଇଠି ଜଗାକୁ ଆଉ ସୁଭଦ୍ରା ବସିଛନ୍ତି। ତାପରେ ତା ଭିତରେ ଏଇଠି ମାନେ ଜଗନ୍ନାଥଙ୍କୁ ନେଇକି, ମାନେ ସୁଭଦ୍ରାଙ୍କୁ ନିଆହେଲା ସେକେଣ୍ଡରେ। ତ ଏଇଠି ସୁଭଦ୍ରାଙ୍କୁ ନେଇକରି ଯାଉଛନ୍ତି। ତାପରେ ଲାଷ୍ଟକୁ ପୁରା ଜଗାକୁ ନେବେ, କାରଣ ମଝିରେ ତ ସୁଭଦ୍ରା, ଲାଷ୍ଟରେ ଜଗା। ତ ଏଇଠିକିନା ଜୟ ଜଗନ୍ନାଥ ସବୁ କୀର୍ତ୍ତନ ସବୁ ଚାଲିଥିଲା। ମୁକୁ ଆମର ଦେଖ କେମିତି ହାତ ହଲେଇକି ଡ୍ୟାନ୍ସ କରୁଛି ପୁରା। ଆଉ ସୁଙ୍ଗୁରୁ ତ ସମସ୍ତଙ୍କୁ ଦେଖିବାରେ ବ୍ୟସ୍ତ, କିଏ କୁଆଡ଼େ କ'ଣ କରୁଛନ୍ତି, ଆଉ ସମସ୍ତଙ୍କୁ ଦେଖିକି ହସୁଛି। ତ ଏଇଠି ଫାଇନାଲି ଜଗାକୁ ଟର୍ନ ଆସିଲା ହାରି, ତାଙ୍କୁ ବି ନେବାକୁ ଟାଇମ୍ ଆସିଲା, ତ ସିଏ ବି ଚାଲିଲେ। ତ ସୁଭଦ୍ରାଙ୍କୁ ଏତେ ଜଲ୍ଦି ନେଇଗଲେ, ମାନେ ଆଖି ପିଛୁଳାକେ ନେଇଗଲେ ଯେ ଆମେ ଆଉ ଦେଖିଲା ବେଳକୁ ବି କିଛି ଦେଖିପାରୁନୁ। ଆପଣମାନଙ୍କୁ ମାନେ ଭିଡ଼ିଓଟା ବି ମୁଁ କରିଛି, ଆପଣମାନେ ଦେଖିକି ମଧ୍ୟ ଜାଣିପାରିବେ, ଏତେ ଜଲ୍ଦି ସେ ନେଇଗଲେ ଧରିକି। ଆଉ ଜଗାକୁ ଏଇଠି ନେଉଛନ୍ତି, ଜଗାର ମୁହଁ ବି ଟିକେ ଟିକେ ଦେଖାଯାଉଛି। ଏଇଟା ଆକ୍ଚୁଆଲି ହଜବେଣ୍ଡ ରେକର୍ଡ଼ିଂ କରିଛନ୍ତି, କାରଣ ମୋର ତ ଏତେ ହାଇଟ୍ ନାହିଁ ଯେ ମୁଁ ରେକର୍ଡ଼ିଂ କରିଦେବି ପୁରା ହାତକୁ ଟେକିକି। ତ ଯାହା ହଉ, ହଜବେଣ୍ଡ ଏତିକି ଟିକେ ରେକର୍ଡ଼ିଂ କରିଦେଲେ, ମୋତେ ଖୁସି ଲାଗିଲା। ଆଉ ଯାହାହେଲେ ବି ଟିକେ ଦେଖାଯାଉଛନ୍ତି ସେ ଜଗନ୍ନାଥ। ତ ବହୁତ ଖୁସି ଲାଗେ ଏସବୁ କରିବାକୁ। ଯାହାହେଲେ ମାନେ ଠିଆ ହେଇକି ଏତେ ପରିଶ୍ରମ କରିକିନା ଯେତେ ପେନ୍ ସବୁ ଥିବ, ସବୁ ପୁରା ଠାକୁରଙ୍କୁ ଦେଖିଦେଲେ ଦୂର ହେଇଯାଉଛି ଆଉ ମନକୁ ଗୋଟେ ଶାନ୍ତି ଆସୁଛି। ତାପରେ ଏଇଠି ଦେଖନ୍ତୁ, ରଥରେ ତିନି ଠାକୁର ବସି ପଡ଼ିଲେ। ତାଙ୍କୁ ଏବେ ପୂଜା ଅର୍ଚ୍ଚନା କରାହେଉଛି, ଭୋଗ ଧୂପ ଦୀପରେ ଲାଗିବ, ତାପରେ ଯାଇକିରି ତାଙ୍କର ରଥ ଟଣା ହେବ। ତ ଫାଇନାଲି ତିନି ଠାକୁର ତ ଏବେ ରଥରେ ବସି ସାରିଲେଣି। ତାଙ୍କର ଭୋଗ ଦୀପ ସବୁ ଲାଗିଲା ପରେ ଏଠି କୀର୍ତ୍ତନ ହେରିକା ସବୁ ହେଇଗଲାଣି। ହେଲା ପରେ ଏଠିକିନା ସବୁ ରଥ ଟାଣିବାକୁ ଏବେ ପୁରା ଚାଲିଛି ବ୍ୟବସ୍ଥା। ତ ଏଇଠି ଦେଖନ୍ତୁ, ରଥ ଟଣା ହେଇଗଲା। ତ ତାପରେ ଆମେ ରଥ ଟିକେ ଟାଣିକିରି ଘରକୁ ଆମେ ପଳେଇ ଆସିଥିଲୁ। ଘରକୁ ଆସିଲା ପରେ ମୁକୁକୁ ଟିକେ ଖୁଆଇକି ଶୁଆଇ ଦେଇଥିଲି। ସେ ଶୋଇକିରି ଉଠିଲା ପରେ ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି। ତ ଏଇଠିକିନା ସେ ପୁଷ୍ପା 2ର ସ୍ୱାମୀ ଗୀତ ଦେଖିକିରି ତାର ଚାଲିଛି dance.
Hello guys, good evening everyone. ତ ଏବେ ସନ୍ଧ୍ୟାର 6:30 ବାଜିଗଲାଣି। ତ ଏବେ ଆସିକି ଆମମାନେ ଘରେ ପହଞ୍ଚିଲୁ। ମୁକୁ ଟିକେ ଶୋଇପଡ଼ିଥିଲା, ତାକୁ ଶୁଆଇ ଦେଇଥିଲି। ଗାଡ଼ିରେ ଶୋଇପଡ଼ିଥିଲା ମୁକୁ, ଏବେ ଉଠି ପଡ଼ିଲାଣି। ତ ଆସିକି ପହଞ୍ଚିଲୁ। ଆଜି ରଥଯାତ୍ରା। ସୋ ଆଜି ରଥଯାତ୍ରା ତ ଆମର ବଢ଼ିଆ ସେ ବିତିଲା। ପୁରା ଦିନ ସାରା ସେଠିକି ଗଲୁ, ରଥ ଟାଣିଲୁ। ହଜବେଣ୍ଡ କହୁଛନ୍ତି, ହେ ପିଲା ଚାପି ହେଇଯିବ, ଜନି ଜନି ଜନି। ଭାଗ୍ୟକୁ ଟିକେ ଖାଲି ଥିଲା, ପୁରା ଏତିକି ଦଉଡ଼ି ଖାଲି ପୁରା ଥିଲା। ହେଲା, ସେଇଠୁ ଗଲି, ହଜବେଣ୍ଡକୁ ଭିଡ଼ିଲି। ମୁଁ କହିଲି, ଆସ ଭାଇଠି ଧର, କିଏ ଯିଏ କ'ଣ କରିଦେବ ଦେଖିବା କହିକିରି ଭିଡ଼ିକିରି ଆସିଲୁ। ଫାଇନାଲି ଆମର ରଥ ବିଡ଼ା ମାନେ ହେଇଗଲା। ତ ବହୁତ ଖୁସି ଲାଗିଲା। ମାନେ ରଥ ଟାଣିବା ଟାଇମରେ ମାନେ ଗୋଟେ ମନକୁ ଏତେ ଶାନ୍ତି ଲାଗେ, ଗୋଟେ ଅଲଗା ପ୍ରକାର ଥାଏ ନାଇଁ? ତମକୁ ଲାଗିଲା ନା ସେମିତି? ମତେ ତ ବହୁତ ବଢିଆ ଲାଗିଲା। ଏଇଠି ମୁଁ କହିଲି, ହଁ, ତ ସେ ବଢିଆ ଲାଗିଲା। ମୁକୁକୁ ବି ଧରେଇଦେଲି ତାର ଦଉଡ଼ିଟା ପୁରା। ମୁକୁ ବି ଧଇଲା ଧଇଲା, ତାପରେ ତାକୁ ଗୋଟେ କଣ୍ଟା କଣ୍ଟା ଲାଗିଲା, ସେ ଇନି। ଏ ଦୁଷ୍ଟ ଦେଖନ୍ତୁ କଣ ସେ ହଉଛି, ମତେ ଟିକେ କଥା କରେଇ ଦଉଛି।
ମୋକ।
ଆଉ ବହୁତ ଜଣ ସବସ୍କ୍ରାଇବର ସେଠି ମତେ ମିଶିଲେ। ମୁଁ ଆଉ ନାଁ ଫାଁ ପଚାରିବାକୁ ମତେ ଆଉ ମନ ନାହିଁ। ସମସ୍ତେ ବି ତନ୍ଦରା ତରତର ଗହଳିରେ ବି ଥିଲେ ନା, ସେଥିପାଇଁ ଯିଏ ଯୁଆଡ଼େ ଖାଲି ଜଗା ଦର୍ଶନରେ ବିଜି। ତ ସେଥିପାଇଁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ନା, ମୋ ସାଙ୍ଗେ ଆଜି ମିଶିଛନ୍ତି, ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ ଯେ ଦିଦି, ମୁଁ ଆପଣଙ୍କ ସାଙ୍ଗରେ ଆଜି ମିଶିଥିଲି ବୋଲି। ତ ମୋତେ ବି ବହୁତ ଖୁସି ଲାଗିଲା ଆପଣମାନଙ୍କ ସାଙ୍ଗରେ ମିଶିକିରି, କାରଣ ଗୋଟେ ମାନେ ଭଲ ଲାଗେ ଏତେ ଭଲ ପାଇବା ବାହାରୁ ମିଳିଲେ। ତ ଫ୍ୟାମିଲି ଭଳିଆ ନା ସମସ୍ତେ। ତ ମୋତେ ବହୁତ ଖୁସି ଲାଗିଲା ସମସ୍ତଙ୍କ ସାଙ୍ଗେ ମିଶିକି। ମାନେ ଖୋଜି ଖୋଜିକି ଆସିକି ମୋ ସାଙ୍ଗେ ମିଶିଲେ, ଜାଣିଛ ନା? ଆଜି 7-8 ଜଣ ମୋ ସାଙ୍ଗେ ମିଶିଛନ୍ତି। ସମସ୍ତେ ପୁରା ଏତେ ଖୁସିରେ କଥାବାର୍ତ୍ତା ହେଲେ, ମୁକୁକୁ ଗେଲ କଲେ, ମାନେ ବଢିଆ ଲାଗିଲା। ଓ ମାମା ମାମା। ତ ଆସିଲୁ, ପ୍ରସାଦ ସେଇଠି ତ ଖାଇଲୁ। ତ ଆସିଲା ପରେ, କାରଣ ହଜବେଣ୍ଡଙ୍କର ଅଫିସ୍ ଥିଲା ନା, ସେ 2 ଘଣ୍ଟା କହିକି ଯାଇଥିଲା, ହେଇଗଲାଣି 3 ଘଣ୍ଟା ଉପରେ ଟାଇମ୍। ତ ଫଟାଫଟ ସେ ଆସିକିରି ଯେ ଯାଉଛନ୍ତି ତାଙ୍କ କାମ କରିବେ, ମୁଁ ଯାଉଛି ଟିକେ ଚା ଫା ବନେଇ ପିଇବୁ, ତାପରେ ଯାଇକି ଯୋଉ କଥା। ମୁଣ୍ଡ ବିନ୍ଧା ହେଲାଣି ପୁରା, ଖରା ବର୍ଷା ବି ମଝିରେ ହେଇଯାଇଥିଲା, ଏମିତି ହେଇକି।
ତ ଚାଲ ଟିକେ ଚା ବନେଇକି ପିଇବା, ତାପରେ ଯାଇ ଯୋଉ କଥା।
ସୋ ଚା ମୁଁ ବସେଇ ଦେଇଥିଲି। ତା ଭିତରେ ଓଡ଼ିଶାରୁ ଯାହା ସବୁ ବଡ଼ ଦିଦି ଜିନିଷ ଆଣିଥିଲେ, ସେସବୁ ଦେଖେଇ ଦେଉଛି। ତ ଏଇଠି ମିକ୍ସଚର ଦାନ୍ତିକିଲି ଚା ମାନେ ଚାରି ପ୍ରକାର ଆଣିଦେଇଥିଲେ, ଚାରି ପ୍ୟାକେଟ୍ ଖଣ୍ଡେ। ଏଇଟା ରସୁଣ ମିକ୍ସଚର ଗୋଟେ, ତା ସାଙ୍ଗରେ ନଳି। ତ ଝିଅ ମୋର ଟିକେ ନଳି ଖାଇବାକୁ ପସନ୍ଦ କରେ, ତ ତା ପାଇଁ ନଳି ଆଣିଦେଇଥିଲେ। ତ ଏଇଟା ଗୋଟେ, ମାନେ ଏଇଥିରୁ 2ଟା ପ୍ୟାକେଟ୍ ନଳି ଆଣିଥିଲେ, ଯେଉଁ ବଡ଼ ବଡ଼ ନଳି, ଆଉ ଗୋଟେ ବ୍ରାଉନ୍ କଲର୍ ଛୋଟ ଛୋଟ ନଳି ଆଣିଥିଲେ। ଆଉ ଏଇଟା ଗୋଟେ ମୈସୁର ପାକ, ତା ସାଙ୍ଗରେ ଆମର କ୍ଷୀର ଖଜା ଆଉ ଏଇଟା ଯେଉଁ ପେଡ଼ା। ତ ଏଇ ତିନିଟାକ ମିଠା ଆଣିଥିଲେ। ତ ମୋତେ ତ ଏତେ ମିଠା ଖାଇବା ପସନ୍ଦ ନାହିଁ, ହଜବେଣ୍ଡ ଖାଆନ୍ତି ଟିକେ, ଆଉ ମୋତେ ଟିକେ କ୍ଷୀର ଖଜା ଖାଇବାକୁ ପସନ୍ଦ। ତ ସେସବୁ ତ ଆଜି ସକାଳେ ମୁଁ ପୂଜା କରିଦେଇଥିଲି, ଠାକୁରଙ୍କୁ ଭୋଗ ଲଗାଇ ଦେଇଥିଲି। ତ ଏଇସବୁ ଜିନିଷ ଆଣିଥିଲେ ବଡ଼ ଦିଦି। ତ ତା ଭିତରେ ଚା ବନେଇକିରି ଏଇଠି ମୁଁ ଚାକୁ ଟୋଷ୍ଟ ମଡ଼େଇକି ଖାଉଛି। ହଜବେଣ୍ଡଙ୍କୁ ମଧ୍ୟ ଦେଇଦେଲି, ତାଙ୍କର କାମ ଚାଲିଥିଲା, ଅଫିସ୍ କାମ। ତ ଚାଲନ୍ତୁ, ଆଜିର ରଥଯାତ୍ରା ଭିଡ଼ିଓ ଏତିକି ଥିଲା। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।